ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା କଣାସରେ ସାମୂହିକ ଭୋଜିଭାତ ବନ୍ଦ କରାଯାଇଛି। ଭୋଜିଭାତ ନ କରିବାକୁ ପ୍ରଶାସନ ବାରଣ କରିଛି। ନୂଆ ଦୋକନ୍ଦା ଗାଁରେ ବାହାଘର ଭୋଜି ବନ୍ଦ କରିଛି ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ, ଗ୍ରାମବାସୀ ମଧ୍ୟ ବନ୍ଦ କରିଛନ୍ତି। ନୂଆ ଦୋକନ୍ଦା ଗାଁର ବିଜୟ ବେହେରାଙ୍କ ଝିଅ ବାହାଘର ଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ 2000 ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା ଏବଂ ଖବର ପାଇ କଣାସ ବିଡିଓ, ତହସିଲଦାର, ଦୋକନ୍ଦା ସରପଞ୍ଚ ପହଞ୍ଚି ଭୋଜିଭାତ ନ କରିବାକୁ ବୁଝାସୁଝା କରିଥିଲେ। ଉଭୟ ପକ୍ଷର ସହମତି କ୍ରମେ କମ୍ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିଲା। ତା ସହିତ ସମ୍ପୂର୍ଣ୍ଣ ଭୋଜି ଭାତ ବନ୍ଦ ହୋଇଥିଲା। ପୁରୀ ଜିଲ୍ଲା କଣାସ ବ୍ଲକର ନୂଆଗାଁ, ପାଣ୍ଡିଆକେରା, ଜାମଳଗଦା, ଗଡ଼ିଆସାଗଦା, ଗୋପୀନାଥପୁର, ଦୋକନ୍ଦା ଓ କାଦୁଅ ପଞ୍ଚାୟତର ଅନେକ ଗାଁରେ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଲୋକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଭୋଜିଭାତ ନ କରିବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଅର୍ଥାତ୍ କିଛି ଦିନ ପର୍ଯ୍ୟନ୍ତ ସଚେତନ ଏବଂ ସତର୍କ ରହିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେଉଁ ପାଣି ପିଇ ଏ ସମ୍ପୂର୍ଣ୍ଣ ସ୍ଥିତି ଉପୁଜିଛି, ଅର୍ଥାତ୍ ଝାଡ଼ାବାନ୍ତିର ଲୋକେ ଆକ୍ରାନ୍ତ ହୋଇଛନ୍ତି, ସେଥିପାଇଁ ମଧ୍ୟ ପାଣିର ନମୁନା ପରୀକ୍ଷା କରାଯାଇଛି ଏବଂ ଦୟା ନଦୀର ଜଳକୁ ବିଷାକ୍ତ ବୋଲି ମଧ୍ୟ କୁହାଯାଇଛି।
କାଲି ସକାଳୁ 8ଟାରୁ ଆମର ମେଡ଼ିକାଲରୁ ଆସିଥିଲେ ଆଉ ଅଙ୍ଗନବାଡ଼ି ଦିଦି ଆଉ ରିପୋର୍ଟର, ଏମାନେ ଆସିକି ସବୁ ମନା କରିକି ଗଲେ। ତାପରେ ପରେ ବି ଆମର ବିଡ଼ିଓ ସାର୍, ମେଡ଼ିକାଲର ଡାକ୍ତର ବାବୁ ଆସିଥିଲେ। ସେମାନେ କହିଲେ କି ଏମିତି ଏମିତି ପରିସ୍ଥିତି, ତମେ ରୋଷେଇ ପତ୍ର କରନି କି ଗାଁ ଲୋକଙ୍କୁ ଖାଇବାକୁ ଦିଅନି, କୌଣସି କିଛି କରନି। ତାଙ୍କ କଥା ମାନିକି ଆମେ ଗାଁ ଲୋକ ଇଏ କରିକି ତାଙ୍କୁ ମନା କଲୁ, ମାନିକି ସେ ରହିଲେ।
କାଲି ପ୍ରଶାସନ ଆମକୁ ଆସି ବନ୍ଦ କଲା। ଥାନା ସରପଞ୍ଚ ଆସିକିରି ଆମର ବନ୍ଦ କଲେ। ବନ୍ଦ କରିବା ଭିତରେ ଆମର ଟୋଟାଲ ଭୋଜିଭାତ ହେଲାନି।
କଣ କେତେ ଲୋକ ପାଇଁ ହେଇଥିଲା ଏବଂ କଣ?
ପ୍ରାୟ 1000 1500 ଲୋକଙ୍କ ପାଇଁ ହେବା ପାଇଁ ଥିଲା, ସେଗୁଡ଼ା ସବୁ ବନ୍ଦ ହେଲା। ତାପରେ କିଛି ଭୋଜିଭାତ ହେଲାନି। ଖାଲି ଜ୍ୱାଇଁମାନଙ୍କ ଗାଁରୁ ବହୁତ ବରଯାତ୍ରୀ ଆସିଥିଲେ, ସେମାନେ ବି କିଛି ଖିଆପିଆ କଲେନି।
ମୋ ତରଫରୁ ଶୁଣିଲି ବାହାରେ ଭୋଜି ହେଉଛି, 300-400 ଲୋକ ପାଇଁ ରୋଷେଇ ହେଉଛି। ମୁଁ ନିଜେ ଯାଇକି ସେଠି ପ୍ରେଜେଣ୍ଟ ବନ୍ଦ କରିକି ଆସିଛି। ତାପରେ ବି ବିଡ଼ିଓ ସାର୍ ବନ୍ଦ କରନ୍ତି, ତହସିଲଦାର ବନ୍ଦ କରନ୍ତି। କହିବା ଅନୁସାରେ ସେମାନେ ଭୋଜିଟିକୁ ବନ୍ଦ କରିଛନ୍ତି। ମାନେ ଭୋଜି ହେଇଥିଲେ ବି ନିୟନ୍ତ୍ରଣ କରି ହେଇପାରିନଥାନ୍ତା।
ଡାଇରିଆ ପାଇଁ ଗାଁର ସୁରକ୍ଷା ପାଇଁ ବନ୍ଦ କଲି।
ବନ୍ଦ କଲେ ନା?
ଆଜ୍ଞା।
କେତେ ସମସ୍ତେ ଆପଣଙ୍କୁ ଧନ୍ୟବାଦ ଦଉଛନ୍ତି।
ଆଜ୍ଞା।
ଖୁସି ଅଛନ୍ତି ଆପଣ?
ଆଜ୍ଞା।
ଭଲ ନା?
ଆଜ୍ଞା।
ଯୋଉ ଗାଁରେ ଯୋଉ ଭୋଜି ଭାତ ହେଲାନି?
ଆଜ୍ଞା, ବହୁତ ଖୁସି ଆଜ୍ଞା।
କିନ୍ତୁ କେତେ ଲସ୍ ହେଇଥିବ ନିଶ୍ଚିତ?
ସାର୍, ବହୁତ ଲସ୍ ହେଇଛି।
ନୂଆ ଦୋକନ୍ଦା ଗାଁରେ ବାହାଘର ଭୋଜି ବନ୍ଦ କରିଛନ୍ତି ଗ୍ରାମବାସୀ। ତା ସହିତ ପ୍ରଶାସନିକ ଅଧିକାରୀ ପହଞ୍ଚି ବନ୍ଦ କରିଛନ୍ତି, କାହିଁକିନା ଏବେ ଝାଡ଼ାବାନ୍ତିର ଆକ୍ରାନ୍ତ ହେଉଛନ୍ତି ଅନେକ ଲୋକ। ସେଥିପାଇଁ ଏ ବ୍ୟବସ୍ଥା, ଏ ଭୋଜିଭାତର ଆୟୋଜନକୁ ବନ୍ଦ କରାଯାଇଛି ଏବଂ କାହିଁକିନା ଯେତେବେଳେ ଏ ଦୟା ନଦୀର ପାଣି ଜହର ବର୍ତ୍ତମାନ ସମୟରେ ପାଲଟିଛି ଏବଂ ସେଥିପାଇଁ ଲୋକେ ପାଣି ପାଇପାରୁନଥିବାରୁ ଗୋଟିଏ ପ୍ରକାର ଝାଡ଼ାବାନ୍ତିର ପରିସ୍ଥିତି ସୃଷ୍ଟି ହୋଇଛି, ଡାଇରିଆ ବ୍ୟାପୁଛି। ତାରି ଭିତରେ ଗାଁରେ ବାହାଘର ଭୋଜିଭାତକୁ ବନ୍ଦ କରିଛି ପ୍ରଶାସନ। 2000 ପାଖାପାଖି 1500ରୁ 2000 ଲୋକଙ୍କ ପାଇଁ ଭୋଜିଭାତର ଆୟୋଜନ କରାଯାଇଥିଲା, କିନ୍ତୁ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ସେ ଲୋକଙ୍କ ସହିତ ଆଲୋଚନା କରି ଭୋଜିଭାତର ବନ୍ଦ କରାଯାଇଛି। ପରବର୍ତ୍ତୀ ସମୟରେ ଏ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ ଗୋଟିଏ ପ୍ରକାର ଚିତ୍ର ହେଉଛି ଯେ ଇଏ ଡାଇରିଆ ଆତଙ୍କ କେବେ ଥମିବ। ସେଥିପାଇଁ ପ୍ରଶାସନିକ ସ୍ତରରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖୁଛନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ତା ସହିତ ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ ସୁସ୍ଥ ହେବାରେ ମଧ୍ୟ କିଛି ଜଣ ଲାଗୁଛନ୍ତି। ଏବଂ ଅନ୍ୟପଟେ ଯେଉଁ ଚିତ୍ର କଥା ଲାଗୁଛି ଯେ କଣାସରେ ସାମୂହିକ ଭୋଜିଭାତ ଗୋଟିଏ ପ୍ରକାର ବନ୍ଦ କରାଯାଇଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ତ୍ରିନାଥ ମଲ୍ଲିକ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଯେଉଁ ଭୋଜିଭାତ ବନ୍ଦ କରାଯାଇଛି, ପାଖାପାଖି କେତେ ଲୋକଙ୍କର ଆୟୋଜନ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଆୟୋଜନ ହୋଇସାରିଥିଲା ନା ଆୟୋଜନ ପୂର୍ବରୁ ବନ୍ଦ କରାଯାଇଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁଭଳି ଭାବରେ 2 ସପ୍ତାହ ଧରି କଣାସ ଅଞ୍ଚଳରେ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢୁଥିଲା, ଏକ ପ୍ରକାର ଏକ ନିୟନ୍ତ୍ରଣ ଅବସ୍ଥାକୁ ଆସିବା ମଧ୍ୟ କୁହାଯାଉଛି। କିନ୍ତୁ ଆରି ଭିତରେ ଦେଖନ୍ତୁ, ଗତକାଲି ନୂଆ ଦୋକନ୍ଦାର ଯୋଉ ବିଜୟ ବେହେରାଙ୍କ ଝିଅର ଯୋଉ ବାହାଘର ରହିଥିଲା, ସେ ବାହାଘର ସମୟରେ ସମ୍ପୂର୍ଣ୍ଣ ବାହାଘରର ଯୋଉ 1000 ଲୋକଙ୍କ ପାଇଁ ଯୋଉ ଭୋଜି ଭାତର ଆୟୋଜନ କରାଯାଇଥିଲା, ସମ୍ପୂର୍ଣ୍ଣ ତାକୁ ବ୍ୟାନ୍ କରାଯାଇଛି ଏବଂ ଯୋଉ ନଈକୂଳ ପାଟଣାର ଯୋଉ ସମ୍ପୂର୍ଣ୍ଣ ତାକୁ ବ୍ୟାନ୍ କରାଯାଇଛି। ଏବଂ ଯୋଉ ନଈକୂଳ ପାଟଣାର ଯୋଉ ବାହାଘର ଯୋଉ ହେଇଥିଲା, ଯୋଉ ଜାଗାରେ ମୁଖ୍ୟ ହଟସ୍ପଟ ପାଲଟିଥିଲା ଆଉ ଯୋଉ ଝାଡ଼ାବାନ୍ତିର ଆକ୍ରାନ୍ତ ସଂଖ୍ୟା ଗଡ଼ିଶାଗଦା ପଞ୍ଚାୟତ ନଈକୂଳ ପାଟଣା, ସେ ନଈକୂଳ ପାଟଣାରୁ ନୂଆ ଦୋକନ୍ଦାକୁ ବାହାଘର ଆସିଥାନ୍ତା। ସେ ସମୟରେ ଯୋଉ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ଗ୍ରାମବାସୀଙ୍କର କହିବା ଅନୁସାରେ ସେମାନେ ବାହାଘରର ଭୋଜି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିଲେ। ଏବଂ ବର୍ତ୍ତମାନ ମୁଁ ସେଇ ନୂଆ ଦୋକନ୍ଦା ଗାଁରେ ଅଛି, ମୁଁ ଦୃଶ୍ୟ ଦେଖିବାକୁ କହିବି। ଦେଖିବେ, ଏ ଦୃଶ୍ୟ ତ ସେଇ ହେଉଛି ସେଇ ନୂଆ ଦୋକନ୍ଦା ଦୃଶ୍ୟ। ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଚେୟାର ଏବଂ ଟପ୍ ଗୁଡ଼ିକ ବର୍ତ୍ତମାନ ପୁଣି ଫେରସ୍ତ ନିଆଯାଉଛି, କାହିଁକିନା ତାଙ୍କର ସମ୍ପୂର୍ଣ୍ଣ ଯୋଉ କୁଣିଆ ବନ୍ଧୁବାନ୍ଧବକୁ ଯୋଉ ନିମନ୍ତ୍ରଣ କରାଯାଇଥିଲା ଭୋଜି ଭାତକୁ ଆସିବା ପାଇଁକା, ସମ୍ପୂର୍ଣ୍ଣ ତାକୁ ବ୍ୟାନ୍ କରାଗଲା, ସବୁ ରଖୁ ତାକୁ ବନ୍ଦ କରାଗଲା, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭୋଜି ଭାତ ହୋଇପାରିଲା ନାହିଁ ଏବଂ ସମସ୍ତ ବନ୍ଧୁମାନେ ମଧ୍ୟ ନିରାଶରେ ବର୍ତ୍ତମାନ ଘରକୁ ଫେରିଛନ୍ତି। କିନ୍ତୁ ଫେରିଛନ୍ତି ସତ, କିନ୍ତୁ ଏକ ପ୍ରକାର ପ୍ରଶାସନର ସବୁ ସମସ୍ତ କଥାକୁ ମାନିଛନ୍ତି ଏବଂ ଗାଁର ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛି, ସେ ଆକ୍ରାନ୍ତକୁ କେମିତି କମିବ ଏବଂ ଆକ୍ରାନ୍ତ ସଂଖ୍ୟା କେମିତି ନିୟନ୍ତ୍ରଣ ଅବସ୍ଥାକୁ ଆସିବ, ସମସ୍ତେ ସହଯୋଗ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ ଏବଂ ଜିଲ୍ଲା ପ୍ରଶାସନକୁ। ଆଜି ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। କଣାସ ବ୍ଲକର ଗଡ଼ିଶାଗଦା, ନୂଆଗାଁ, ଜାଗୁଳେଇପଦର, ଗୋପୀନାଥପୁର ଏବଂ କଳାପଦର, ଏଇ ନଈକୂଳପାଟଣା ଏଇଭଳି ଅଞ୍ଚଳରେ ଜିଲ୍ଲାପାଳ ବୁଲି ଦେଖିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କାହିଁକିନା ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶ ରହିଥିଲା, ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପରାମର୍ଶ ଦେଇଥିଲା ଯେ ଏହି ସମୟରେ କୌଣସି ପ୍ରକାର ବାହାଘର ଏବଂ ମେଳା ମହୋତ୍ସବ ନ କରିବା ପାଇଁ, ଲୋକ ତାକୁ ସ୍ୱାଗତର ସହିତ ତାକୁ ସହଯୋଗ କରୁଛନ୍ତି ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ। ସମ୍ପୂର୍ଣ୍ଣ ରୂପେ କୌଣସି ଜାଗାରେ ଆଜି ଯାଏ 4 ଦିନ ଧରି କୌଣସି ଜାଗାରେ ମେଳା ମହୋତ୍ସବ ଏବଂ ବାହାଘର ହଉନି ଏବଂ କୌଣସି ଜାଗାରେ ବି ଭୋଜି ଭାତର ଆୟୋଜନ ମଧ୍ୟ କରାଯାଉନି, ଯାହାଦ୍ୱାରା ବର୍ତ୍ତମାନ କିଛି ପ୍ରକାର ଜଣାପଡୁଛି ଯେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବାର ମଧ୍ୟ ଜଣାପଡୁଛି। ଆଜି 2 ସପ୍ତାହ ପରେ ଆଜି ସ୍ୱାସ୍ଥ୍ୟ ବିଭାଗ ଚେତା ଫେରିଛି ସ୍ୱାସ୍ଥ୍ୟ ବିଭାଗକୁ, କାହିଁକିନା ଦୟାନଦୀର ଅଞ୍ଚଳରେ ଯେଉଁ ବ୍ଲିଚିଂ ପାଉଡରର ବନ୍ଧ ସାଜିଛି, ବନ୍ଧ କରୁଛି। ଯେଉଁଭଳି ଭାବରେ ମୁଣ୍ଡରୁ ପାଣି ଆସୁଛି, ଦୟାନଦୀକୁ ଛଡ଼ାଯାଇଛି, ସେ ପାଣି କେମିତି ଓଭରଫ୍ଲୋ ହେଇ ଦୟାନଦୀକୁ ଆସିବ ଏବଂ ବ୍ଲିଚିଂର ପାଣି କେମିତି ନଦୀ
ଗାଁ ଗାଁ ବୁଲି ସଚେତନ କରାଯାଉଛି, ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି ଏବଂ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଯେଉଁଠି ବିବାହ ଭୋଜିର ଆୟୋଜନ କରାଯାଉଛି ସେସବୁକୁ କିଛି ଦିନ ପାଇଁ ବନ୍ଦ କରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ତ୍ରିନାଥ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।